ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ କୁମାର ଦାସ ଆପଣମାନଙ୍କୁ ମୋର ଚ୍ୟାନେଲ ମହର୍ଷି ଆଷ୍ଟ୍ରୋ ଆଣ୍ଡ ବାସ୍ତୁ ରିସର୍ଚ୍ଚକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ହାତର ବିଭିନ୍ନ ଜାଗାରେ ତ୍ରିଭୁଜର ଚିହ୍ନ ଥିଲେ କଣ ହୁଏ ସେ ବିଷୟରେ, ଏମିତି ତ୍ରିଭୁଜ ଥିବ ସେ ବିଷୟରେ ଆମେ ଆଲୋଚନା କରିବା। ହେଲା, ମୁଁ ବାରମ୍ବାର କହିଥିଲି, ଆପଣ ହାତର ରେଖା ଗୁଡା ଆପଣ ମନେ ରଖନ୍ତୁ। ଏଇଟା ହେଲା ଲାଇଫ ଲାଇନ, ଏଇଟା ବ୍ରେନ ଲାଇନ, ଏଇଟା ହାର୍ଟ ଲାଇନ, ଏ ହେଲା ଫେଟ୍ ଲାଇନ, ଏଇଟା ଗୁରୁ ପର୍ବତ, ଏଇଟା ଶନି ପର୍ବତ, ଏଇଟା ସୂର୍ଯ୍ୟ ପର୍ବତ, ଏଇଟା ବୁଧ ପର୍ବତ, ଇଏ ହେଲା ଚନ୍ଦ୍ର ପର୍ବତ, ଇଏ ହେଲା ମଙ୍ଗଳ ପର୍ବତ, ଇଏ ହେଲା ଶୁକ୍ର ପର୍ବତ, ଇଏ ହେଲା ରାହୁ ପର୍ବତ, ଇଏ ହେଲା କେତୁ ପର୍ବତ। ବୁଝିପାରିଲେ? ଏଇଟା ହେଲା ମଙ୍ଗଳଙ୍କର ନିଚା କ୍ଷେତ୍ର। ବୁଝିପାରିଲେ? ଇଏ ହେଲା ଆପଣଙ୍କର କ୍ଷେତ୍ର ଗୁଡା ସବୁ ଆପଣଙ୍କୁ ସବୁ ମନେ ରଖିବେ। ହେଲା, ଆଉ ଗୋଟେ ଏଠୁ ଗୋଟେ ସକ୍ସେସ ଲାଇନ ଏମିତି ଯାଇଥାଏ। ଏଇଟା କାହା ହାତରେ ଥାଏ, କାହା ହାତରେ ନଥାଏ, ମ୍ୟାକ୍ସିମମ୍ ଲୋକଙ୍କ ହାତରେ ନଥାଏ। ବୁଝିପାରିଲେ? ଏଇ ସବୁ ଜାଗାରେ ଆପଣଙ୍କର ଏଇ ଲାଇନ ଉପରେ ବା ଏଇ ସବୁ ଜାଗାରେ ଯଦି ଟ୍ରାଇଙ୍ଗେଲ ଥାଏ, ସେ ତ୍ରିଭୁଜ ଥିଲେ କଣ ହୁଏ ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଆପଣ ଜାଣନ୍ତୁ, ତ୍ରିଭୁଜଟା ହଉଛି ଗୋଟେ ଭଲ ସଂକେତ। ହେଲା, ତ୍ରିଭୁଜ ଏ ଯୋଉ ସାଇନ୍ ଗୁଡା ସବୁ ଆପଣଙ୍କ ଯେକୌଣସି ସାଇନ୍ ଅଛି, ଏକ୍ସ ସାଇନ୍ ହଉ, ଟ୍ରିଆଙ୍ଗେଲ ହଉ, ଏଇ ଯୋଉ ସାଇନ୍ ଗୁଡା ଆପଣଙ୍କର ରହିଲା, ଏସବୁ ଆପଣ ଭଲ ସଂକେତ ସବୁ ହାତରେ ରହିବା। ହେଲା, ଯଦି ଆପଣ ଫାଷ୍ଟ ଆମେ ଲାଇଫ ଲାଇନ କଥା ଆମେ ବିଚାରକୁ ନବା। ଯଦି ଲାଇଫ ଲାଇନ ଉପରେ ଆପଣଙ୍କର ଟ୍ରାଇଙ୍ଗେଲ ରହିଲା, ଆପଣ ଜାଣନ୍ତୁ, ମୁଁ ସବୁବେଳେ କହିଥିଲି ପ୍ରତ୍ୟେକ ଲାଇନ ଆପଣ 80 ଭାଗ କରିବେ। କାହିଁକି 80 ବର୍ଷ ହେଲା? ଆଜିକାଲିର ମଣିଷର ପରମାୟୁ ଆକ୍ଚୁଆଲି ଆମର ବିଂଶୋତ୍ତରୀ ଦଶା ଅନୁସାରେ ଆପଣଙ୍କର ମଣିଷର ପରମାୟୁ କେତେ ନା 120 ବର୍ଷ। ଆମେ 120 ବର୍ଷ ଦେଖିଥାଉ, କିନ୍ତୁ ଆଜିକାଲିର ସିନାରୀ ଅନୁସାରେ ଏଯାଏ ବଞ୍ଚୁନି ମଣିଷ। ମଣିଷ କୋଉ ଯାଏ ଏଇ ଯାଏ ବଞ୍ଚୁଛି 80 ବର୍ଷ। ହେଲା, ଆଜିକାଲି ଯୋଉ ଖାଦ୍ୟପେୟ, ଜଳବାୟୁ ଏସବୁ ନେଇ ମଣିଷର ପରମାୟୁ 80 ବର୍ଷ, ତାଠୁ ଆହୁରି କମ ବି ହେଇଯାଉଛି। ଆପଣ ଦେଖନ୍ତୁ, ଏବେ ବହୁତ ୟଙ୍ଗ ଛୁଆଟା, 20-22 ବର୍ଷ ଛୁଆଟା, ତେଣୁ ବ୍ରେନ ଷ୍ଟ୍ରୋକ୍ କାହାର ହେଲାଣି, heart stroke, maximum brain stroke ହଉଛି। କଣ କହିବ କହିଲ, 20-22 ବର୍ଷ ଛୁଆ ବ୍ରେନ ଷ୍ଟ୍ରୋକ୍ ସବୁ ଏକ୍ସପାୟାର୍ଡ କରିଯାଉଛନ୍ତି। ହେଲା, ଏମିତି ଦି ତିନିଟା କେସ୍ ମୁଁ ଦେଖିଲେଣି, 20-22 ବର୍ଷ ଛୁଆ। ତେଣୁ କହି ହଉନି। ଆଜିକାଲି ଆମେ ଗୋଟେ ଧରିଥାଏ 80 ବର୍ଷ, 80 ବର୍ଷ ଯାଏ ମଣିଷ ବଞ୍ଚିବ। ତେଣୁ ଏଇ ଯୋଉ ଆପଣଙ୍କ ଜୀବନ ରେଖାଟା ଆପଣଙ୍କର ହେଇଗଲା, ଏଇ ଯାଏ ହେଇଗଲା ଆପଣ 80 ବର୍ଷ। ଆମେ ତାକୁ ଦି ଭାଗ କଲେ, ସମାନ ଦି ଭାଗ କଲେ କଣ, ଆଡକୁ 40 ବର୍ଷ, ଆଡକୁ 40 ବର୍ଷ। ପୁଣି ଆକୁ ଆଗେ ସମାନ ଦି ଭାଗ କଲେ 20 20 ବର୍ଷ, ଏଠୁ ଯାଏ 20, ଏଠୁ ଯାଏ 20, ଏଠୁ ଯାଏ 20, ଇଏ ହେଲା 20। ବୁଝିପାରିଲେ କି? 20 ବର୍ଷ ଏମିତି ସବୁ ଭାଗ କରିବେ। ଯଦି ଆପଣଙ୍କର ଦେଖିଲେ ଏଠୁ 20, ଇଏ 20, 40 ବର୍ଷ, ତାମାନେ ଏ ଲୋକ 40, ଏ ହେଲା 10 ବର୍ଷ। ବୁଝିପାରିଲେ କି? ଏ ଲୋକ 20 10 30, 10 40, 20 10 30, 30ରୁ ଯେତେବେଳେ ଏଇଠି ଆପଣଙ୍କର ଟ୍ରାଇଙ୍ଗଲ ଥିବ, ଆପଣ କାଲକୁଲେଟ ଏମିତି କରିବେ, 30 ବର୍ଷ ପରେ ଏ ଲୋକ ନିଜ ନାଁରେ ଜାଗା କିଣି ଘର କରିବ। ହେଲା, ସେମିତି ଲାଇଫ ଲାଇନ ଉପରେ ଯେତେଟା ଟ୍ରାଇଙ୍ଗଲ ଥିବ, ଆପଣ ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ସେ ଲୋକ ସେତେଟା ପ୍ରପର୍ଟିର ଅଧିକାରୀ ହେଇଥିବ। କିମ୍ବା ଲାଇଫ ଲାଇନ ଉପରେ ଗୋଟେ ଅଛି ଆପଣଙ୍କର, ବ୍ରେନ ଲାଇନ ଉପରେ ଗୋଟେ ଅଛି, ହାର୍ଟ ଲାଇନ ଉପରେ ଗୋଟେ ଅଛି। ହେଲା, ଯୋଉଠି ଆପଣ ଥିବ ଟ୍ରିଆଙ୍ଗଲ ଥିବ, ଲୋକ ଜାଣନ୍ତୁ ଭଲ, ସିଏ ଯେତେଟା ଥିବ ସେତେଟା ପ୍ଲଟର ସେ ଅଧିକାରୀ 100% ହବ। ହେଲା, ଯଦି ଏଇ ଟ୍ରିଆଙ୍ଗଲଟା ଆପଣଙ୍କର ତ୍ରିଭୁଜଟା କୋଉଠି ଥିବ, ବୁଧ ପର୍ବତ ଉପରେ ଥିବ, ଆପଣ ଜାଣନ୍ତୁ ସେ ବ୍ୟକ୍ତି ଜଣେ ସଫଳ ବ୍ୟବସାୟୀ ହେବ। ହେଲା, ଯଦି ବୁଧ ପର୍ବତ ଉପରେ ଥାଏ, ବୁଧ ପର୍ବତ ହଉଛି, ବୁଧ ହଉଛି କଣ? ବୁଦ୍ଧିର କାରକ, ବୁଧ ହଉଛି ଜ୍ଞାନର କାରକ, ବୁଧ ହଉଛି ବକ୍ତବ୍ୟର କାରକ, ବୁଧ ହଉଛି କଥା କହିବା ଶକ୍ତିର କାରକ। ଯିଏ କଥା କହି ପାଇଲା, ସିଏ ପଚା ଚୁଙ୍ଗୁଡି ବିକିଦେଲା। ତେଣୁ ଆପଣଙ୍କର ବୁଧ ଯାହାର ଷ୍ଟ୍ରଙ୍ଗ ଥିବ, ବୁଧ ପର୍ବତ ଉଚ୍ଚା ଥିବ, କିମ୍ବା ବୁଧ ପର୍ବତରେ ଆପଣଙ୍କର ତ୍ରିଭୁଜ ଥିବ, କିମ୍ବା ବୁଧ ପର୍ବତ ଉପରେ ଆପଣ ମତ୍ସ୍ୟ ରେଖା ଥିବ, ଆପଣ ଜାଣନ୍ତୁ ସେଟା ସଫଳ ବ୍ୟବସାୟୀ ହେବ, ସଫଳ ବକ୍ତା ହେବ, ଜଣେ ଭଲ ଲେଖକ ହେଇପାରିବ, ଭଲ କବି ହେଇପାରିବ, ତେଣୁ ଭଲ ଆକାଉଣ୍ଟାଣ୍ଟ ହେଇପାରିବ। ବୁଧ ହଉଛି ଗଣିତର କାରକ, ଗଣିତ ବିଦ୍ୟା ଧୁରନ୍ଧର କରେ ବୁଧ ଯଦି ଷ୍ଟ୍ରଙ୍ଗ ଥାଏ। ତେଣୁ ବୁଧ ପର୍ବତ ଉପରେ ଆପଣଙ୍କର ଯଦି କଣ ତ୍ରିଭୁଜ ଥାଏ, ସେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଭଲ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଇଥାଏ, ଭଲ ବ୍ୟବସାୟୀ ହେଇଥାଏ, ଭଲ ସଫଳ ବ୍ୟବସାୟୀ ହେଇଥାଏ। ଆଉ ଯଦି ସୂର୍ଯ୍ୟ ପର୍ବତ ଉପରେ ଆପଣଙ୍କର ରହିଲା ତ୍ରିଭୁଜ, ଏ ସାଇନଟା ରହିଲା, ଆପଣ ଜାଣନ୍ତୁ ଏଇ ବ୍ୟକ୍ତି ଜଣେ ସଫଳ ରାଜନେତା ହେଇଥାଏ। ଯେମିତି ମତ୍ସ୍ୟରେଖା ରହିଲେ ଆପଣଙ୍କୁ ସଫଳ ରାଜନେତା କରେଇଥାଏ, ଆପଣ ତ୍ରିଭୁଜ ରହିଲେ, ହେଲା, ସୂର୍ଯ୍ୟ ପର୍ବତ ତଳେ ଯଦି ଆପଣଙ୍କର ତ୍ରିଭୁଜ ସୃଷ୍ଟି ହେଲା, ଆପଣ ଜାଣନ୍ତୁ ଆପଣ ସଫଳ ରାଜନେତା ହେବେ କିମ୍ବା ସଫଳ ଆପଣଙ୍କର ସରକାରୀ ଚାକିରି, ଗୋଟେ ଉଚ୍ଚ ପଦସ୍ଥ ସରକାରୀ ଅଫିସର ଆପଣ ହେବେ, ଉଚ୍ଚ ପଦସ୍ଥ ସରକାରୀ ଚାକିରି ଆପଣ ହେବେ, ଗୋଟେ ଭଲ ପଦପଦବୀରେ ଆପଣ ଅଧିଷ୍ଠିତ ହେବେ ସରକାରଙ୍କ ଦ୍ଵାରା। ବୁଝିପାରିଲେ କି? ଆଉ ଯଦି ଶନି ପର୍ବତରେ ହେଲା, ଆପଣ ଶନି ପର୍ବତରେ ହେଲେ ଆପଣ ସଫଳ ବ୍ୟବସାୟ ହେବେ। ହେଲା, ଶନି ବ୍ୟବସାୟର କାରକ। ଶନି ଆପଣଙ୍କର କୋଉ ବ୍ୟବସାୟ କରିବେ? ଇଲେକ୍ଟ୍ରିକାଲ ବିଜନେସ କରିବେ। ଆପଣଙ୍କୁ ଯୋଉ ଲୌହ ସମ୍ବନ୍ଧୀୟ ଯେତେ ଜିନିଷ ରହିଲା ସେ ବ୍ୟବସାୟ କରିବେ। ଚମଡ଼ା ବ୍ୟବସାୟରେ ଆପଣଙ୍କୁ ଉନ୍ନତି କରିବେ, ଯୋଉଗୁଡା ଶନିଙ୍କର କାରକ ହେଲା। ଶନି ଚମଡ଼ା ବ୍ୟବସାୟରେ ଆପଣଙ୍କୁ ଉନ୍ନତି କରିବେ, ଶନି ଆପଣଙ୍କୁ ଲୁହା ବ୍ୟବସାୟରେ ଉନ୍ନତି କରିବେ, ଶନି ଆପଣଙ୍କୁ ବିଭିନ୍ନ ପ୍ରକାର ବ୍ୟବସାୟ ଯୋଉ ରହିଲା ଶନିଙ୍କ ଦ୍ଵାରା, ତା ଦେହରେ ସେ ଆପଣଙ୍କୁ ଉନ୍ନତି କରିବେ। ଆଉ ଯଦି ଆପଣଙ୍କର ଗୁରୁ ପର୍ବତରେ ତ୍ରିଭୁଜ ସୃଷ୍ଟି ହେଲା, ଏ ବ୍ୟକ୍ତି ପ୍ରଚୁର ଜ୍ଞାନର ଅଧିକାରୀ ହେଇଥାନ୍ତି। ଏ ବ୍ୟକ୍ତି ଜଣେ ବିଜ୍ଞ ଲୋକ ହେଇଥାନ୍ତି। ଏ ବ୍ୟକ୍ତିକି ସମସ୍ତେ ଭଲରେ ମନ୍ଦରେ, ଯେମିତି ଗାଁ ଗହଳିରେ ଆମର କିଛି ଗୋଟେ କଣ ହେଲା, ଭଲ ମନ୍ଦରେ ଗାଁରେ ଯେ ଟିକେ ମୁଖିଆ ଲୋକ, ଭଲ ଲୋକ, ତାକୁ ଯାଇ ପଚାରୁଛେ। ଏ ବ୍ୟକ୍ତିର ସଜେସନ ସମସ୍ତେ ନେବେ, ସମସ୍ତେ ଆ ପାଖକୁ ସଜେସନ ନେବା ପାଇଁ ଆସିବେ। ବୁଝିପାରିଲେ କି? ନାଇଁ ନାଇଁ, ସେଇ ଲୋକଟା ଜାଣିଛି, ଚାଲ ତାକୁ ପଚାରିବା। ଆଉ ଇଏ ଆପଣଙ୍କର ଭଲ ପ୍ରପର୍ଟିର, ବୁଝିପାରିଲେ, ବଡ ପ୍ରପର୍ଟିର ଅଧିକାରୀ ହେଇଥାଏ ଯେ ବହୁତ ଜମିବାଡି କିଣେ। ହେଲା, ଆଙ୍କୁ ଭୂ ସମ୍ପତ୍ତି ବହୁତ ପ୍ରାପ୍ତି ହେଇଥାଏ। ବୁଝିପାରିଲେ କି? ଆଉ ଯଦି ଏଠି ସୃଷ୍ଟି ହେଲା ଗୁରୁ ପର୍ବତରେ, ଆପଣ ଜାଣନ୍ତୁ ଇଏ ଜଣେ ଭଲ ଅଫିସର ହେବେ, ଭଲ ସରକାରୀ ଚାକିରିଆ ହେବେ, ବଡ ସରକାରୀ ଚାକିରିଆ ହେବେ ଯଦି ଗୁରୁ ପର୍ବତରେ ସୃଷ୍ଟି ହେଲା। ଯଦି ଚନ୍ଦ୍ର ପର୍ବତରେ ସୃଷ୍ଟି ହେଲା, ଆପଣ ଜାଣନ୍ତୁ ଏ ବ୍ୟକ୍ତି ବିଦେଶ ଯିବାର ସମ୍ଭାବନା ଅଛି। ବିଦେଶ ଯିବାର ସୁଯୋଗ ଆଙ୍କ ଜୀବନରେ ଆସେ। ବୁଝିପାରିଲେ କି? ବିଦେଶରେ ସେଟେଲ ହବାର ସମ୍ଭାବନା ଆଙ୍କର ଆସେ। ଆଉ ଯଦି ରାହୁ ପର୍ବତରେ ସୃଷ୍ଟି ହେଲା, ଆପଣ ଜାଣନ୍ତୁ ଅଚାନକ ଧନ ପ୍ରାପ୍ତି ହେବ। ଆପଣ ଆକୁ ତ କହନ୍ତି, ଆପଣ ମାନେ ଧନ ତ୍ରିକୋଣ କହନ୍ତି। ତେଣୁ ଯଦି ରାହୁ ପର୍ବତରେ ସୃଷ୍ଟି ହେଲା, ଆପଣଙ୍କର ତ୍ରିଭୁଜ ସୃଷ୍ଟି ହେଲା ରାହୁ ପର୍ବତରେ, ଆପଣ ଜାଣନ୍ତୁ ଏ ବ୍ୟକ୍ତିକୁ ଅଚାନକ ଧନ ପ୍ରାପ୍ତି ହେଇଥାଏ। ଏ ବ୍ୟକ୍ତି ଲଟେରୀ ହଉ, ଜୁଆ ହଉ, ଯେକୌଣସି ମାଧ୍ୟମରେ ଆପଣଙ୍କୁ ଏ ଧନର ଅଧିକାରୀ କରାଏ। ହେଲା, ବହୁତ ଧନ ଆପଣଙ୍କୁ ଇଏ ଦିଏ। ଯଦି ଆପଣଙ୍କର ରାହୁ ପର୍ବତରେ ସୃଷ୍ଟି ହେଲା, ଆପଣ ଯେକୌଣସି କାମ କରେ ଆପଣ ସଫଳ। ରାହୁ ଗୋଟେ ଏମିତି ଗ୍ରହ ହେଲା, ଦେଇଛି କେଞ୍ଚାଏ ନହେଲେ ଦେଇଛି ମେଞ୍ଚାଏ। ରାହୁ ଆପଣ ଦେଖନ୍ତୁ, ରାହୁ ହଉଛି, ଆମେ ଭାବୁ ରାହୁ ଖରାପ ଗ୍ରହ, କିନ୍ତୁ ରାହୁ ଆପଣଙ୍କୁ ସବୁଥିରେ ସଫଳ କରିବ। ରାହୁ ଆପଣଙ୍କୁ ଭଲ ଧନ ଦିଆଇବ। ଯଦି ତା ପୋଜିସନ କିଛି ଗୋଟେ ରହିଲା, ଭଲ ଜିନିଷ ରହିଲା, ସେ ଆପଣଙ୍କୁ ସଫଳ କରିଦବ। ତେଣୁ ଯଦି ରାହୁ ପର୍ବତରେ ଆପଣଙ୍କ ରହିଲା, ଆପଣ ଜାଣନ୍ତୁ ସିଏ ଆପଣଙ୍କୁ କଣ୍ଟ୍ରାକ୍ଟରି କଲେ ଆପଣଙ୍କୁ ପ୍ରଚୁର ପଇସା ଦିଆଇବ। ହେଲା, ସରକାରୀ ଧନ୍ଦାରେ ଆପଣ ଯେକୌଣସି କଣ୍ଟ୍ରାକ୍ଟରି କରିବେ, ସରକାରୀ ସଂସ୍ଥାକୁ ସପ୍ଲାଏ ଦେଲେ ଆପଣ ସେପଟୁ ରୋଜଗାର କରିବେ। ଲଟେରୀ, ଜୁଆ ଏସବୁରେ ରୋଜଗାର କରିବେ। ଆପଣ ଚାକିରି କରୁଛନ୍ତି, ଆପଣ କରପସନ ପୋତି ପକେଇବ ରାହୁ, ବହୁତ ବହୁତ ପଇସା ଦିଆଇବ। ହେଲା, କିନ୍ତୁ ଗୋଟାଏ କଥା ମନେ ରଖନ୍ତୁ, ଅନ୍ୟାୟ ବିତ୍ତ ବଢେ ବହୁତ, ଗଲାବେଳେ ଯାଏ ମୂଳ ସହିତ। ବୁଝିପାରିଲେ କି? ଅନ୍ୟାୟ ବିତ୍ତ ବଢେ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ତେଣୁ ଇଏ ଯେମିତି ଦବ ସେମିତି ନବ। ବୁଝିପାରିଲେ? ତେଣୁ ରାହୁ ପର୍ବତରେ ଯଦି ତ୍ରିଭୁଜ ସୃଷ୍ଟି ହେଲା, ବହୁତ ପଇସା ସିଏ ଦିଆଏ। ଯଦି ଶୁକ୍ର ପର୍ବତରେ ସୃଷ୍ଟି ହେଲା ତ୍ରିଭୁଜ, ଆପଣ ଜାଣନ୍ତୁ ଆପଣ ଜଣେ ଭଲ ଅଭିନେତା ହେବେ। ସିଏ ଆପଣ ଜଣେ ଭଲ ଅଭିନେତା କରିବେ। ଯଦି ଶୁକ୍ର ପର୍ବତରେ ଆପଣ ସୃଷ୍ଟି ହେଲା, ଜଣେ ଭଲ ଅଭିନେତା ସିଏ କରିଥାଏ। ଆପଣଙ୍କୁ ଭଲ ଫିଲ୍ମ ଡାଇରେକ୍ଟର ଗୋଟେ କରିବ। ଆପଣଙ୍କୁ ଫିଲ୍ମ ଲାଇନ, କଳା ଜଗତରେ ଆପଣ ଜଣେ ସଙ୍ଗୀତଜ୍ଞ ହେବେ, ଆପଣ ଜଣେ ଭଲ ଗାୟକ ହେଇପାରିବେ। ହେଲା, ଭଲ ନିର୍ଦ୍ଦେଶକ ହେଇପାରିବେ। ଆପଣ ସେଇ ଲାଇନରେ ସେ ନେଇଯିବ। କିମ୍ବା ଆପଣ ଯଦି ବିଜନେସ କରନ୍ତି, ବ୍ୟବସାୟ କରନ୍ତି, ଆପଣ ଦେଖିବେ ଭାଗ୍ୟରେଖା ଆପଣ ଶନି ପର୍ବତ ଲାଗିଛି, ଶୁକ୍ର ପର୍ବତରେ ଗୋଟେ ତ୍ରିଭୁଜ ଅଛି, ଆପଣ ଜାଣନ୍ତୁ ଆପଣ କସ୍ମେଟିକ୍ସ ଆଇଟମ, ଗାର୍ମେଣ୍ଟ ଆଇଟମ ଯେତେ ରହିଲା ସୌକିନ ଜିନିଷ, ବୁଝିପାରିଲେ କି, ଗିଫ୍ଟ ଦୋକାନ, ଆପଣ ଯେକୌଣସି କରନ୍ତୁ, ଗିଫ୍ଟ ପ୍ରଡକ୍ସନ ନିଜେ ବନାନ୍ତୁ, କମ୍ପାନୀ କରନ୍ତୁ, ହେଲା, ଗାର୍ମେଣ୍ଟ କମ୍ପାନୀ କରନ୍ତୁ, ଆପଣ ସେ ସଫଳ କରିବ। ବୁଝିପାରିଲେ କି? ଯଦି ଶୁକ୍ର ପର୍ବତରେ ଆପଣଙ୍କର ତ୍ରିଭୁଜ ସୃଷ୍ଟି ହେଲା, ଭାଗ୍ୟରେଖା ଷ୍ଟ୍ରଙ୍ଗ ଅଛି, ଭାଗ୍ୟରେଖା କୋଉଠି ଅଙ୍କା ଢଙ୍କା ଅଙ୍କା ଢଙ୍କା ନାହିଁ, ଆପଣ ଜାଣନ୍ତୁ ଭାଗ୍ୟରେଖା ଯଦି ଷ୍ଟ୍ରଙ୍ଗ ଥିବ, ଭାଗ୍ୟରେଖା ଯଦି ଏକଦମ ଷ୍ଟ୍ରେଟ ଥିବ, ଆପଣଙ୍କର ପୁରା ଷ୍ଟ୍ରେଟ ଥିବ, ବ୍ୟକ୍ତି ଜୀବନରେ ଅସମ୍ଭବ ଉନ୍ନତି କରିବ। ଜଣ ଜଣ ଭାଗ୍ୟରେଖା ଦେଖିବେ ଆପଣ ଏମିତି ଯାଇଥିବ, ସେ ସର୍ପିଳ ଗତିରେ ଯାଇଥିବ, ଏମିତି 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 ବଙ୍କା ଢଙ୍କା ହେଇ ଯାଇଥିବ। ଏ ଲୋକଟା ଜୀବନ ସାରା ବହୁତ ଦୁଃଖ କଷ୍ଟ ପାଆନ୍ତି। ଜୀବନ ସାରା ଯୋଉଠୁ ସେ ଯାଇଥିବ, ସେଇଠୁ ତାଙ୍କର ଆରମ୍ଭ ହେଲା ଭଲ ଜୀବନ। ନହେଲେ ଏଇ ଯୋଉ ବଙ୍କା ଟଙ୍କା ହେଇଗଲା, ଇଏ କଣ ହୁଏ, ତାଙ୍କୁ ଜୀବନରେ ବହୁତ ଦୁଃଖ କଷ୍ଟ, ପିଲାବେଳୁ ସେ ବହୁତ ଦୁଃଖ କଷ୍ଟରେ ବଢିଥାନ୍ତି। ଯଦି ଭାଗ୍ୟରେଖା ତାଙ୍କର ଟିକେ ଏମିତି ବଙ୍କା ଢଙ୍କା ଅସ୍ପଷ୍ଟ ହେଇଥିବ, ବଙ୍କା ଢଙ୍କା ହେଇଥିବ, ଅସ୍ପଷ୍ଟ ହେଇଥିବ, ସେ ବ୍ୟକ୍ତି ଗୁଡା ଜୀବନ ଟିକେ ବହୁତ ଆଉ ଦେଖିବେ ଏମିତି କଟାକଟି ଏମିତି ହେଇଥିବ। ଯୋଉଠୁ ଷ୍ଟ୍ରେଟ ହେଇଥିବ ଦେଖିବେ ସେମାନେ ଜୀବନରେ ବହୁତ ଉନ୍ନତି କରନ୍ତି। ତେଣୁ ଯଦି ଆପଣଙ୍କର ଫେଟ୍ ଲାଇନ୍ ଆପଣଙ୍କ ପୁରା ଷ୍ଟ୍ରଙ୍ଗ ଅଛି, ଶୁକ୍ର କ୍ଷେତ୍ରରେ ଆପଣଙ୍କର ତ୍ରିଭୁଜ ଅଛି, ଆପଣ ଜାଣନ୍ତୁ ଆପଣ କସ୍ମେଟିକ୍ସ ବ୍ୟବସାୟରେ ଆପଣ ଡେଭଲପ କରିବେ। ଆପଣ ଫିଲ୍ମ ଲାଇନରେ ହଉ, ଆକ୍ଟିଂ ଲାଇନ ହଉ, ସିଙ୍ଗିଂ ଲାଇନ ହଉ, ଆପଣଙ୍କର ଏଇସବୁ ଦିହରେ, ଏଇସବୁ ବିଷୟରେ ଆପଣ କଣ କରନ୍ତୁ, ଚେଷ୍ଟା କରନ୍ତୁ, ଆପଣ 100% ଆପଣ ସଫଳ କରେଇବ। ବୁଝିପାରିଲେ କି? ତ ଆଉ ଯଦି ଆପଣଙ୍କର ମୁଁ କହିଲି ଲାଇଫ ଲାଇନ ଉପରେ ରହିଲେ, ବ୍ରେନ୍ ଲାଇନ ଉପରେ, ହାର୍ଟ ଲାଇନ ଉପରେ ରହିଲେ, ଆପଣ ପ୍ରପର୍ଟି ଭଲ ସମ୍ପତ୍ତି ସିଏ ଦିଆଇବ। ଯଦି ଆପଣଙ୍କର ଏଇସବୁ ଜାଗାରେ ଆପଣ ସପୋଜ ଏଠି ଲାଇଫ ଲାଇନ ଉପରେ ହେଲା, ପ୍ରପର୍ଟି ଦିଆଇବ, ବ୍ରେନ୍ ଲାଇନ ଉପରେ ହେଲା, ପ୍ରପର୍ଟି ଦିଆଇବ, ଭୂ ସମ୍ପତ୍ତି ଦିଆଇବ, ହାର୍ଟ ଲାଇନ ଉପରେ ହେଲା, ଭୂ ସମ୍ପତ୍ତି ଦିଆଇବ। ତେଣୁ ଏଇସବୁ ଜାଗା ଥିଲା ଆପଣ ବୃହସ୍ପତି ଯୋଉ ଗୁରୁ ପର୍ବତ ଥିଲେ ପ୍ରପର୍ଟି ଦିଆଇବ, ହେଲା। ତେଣୁ ଯେତେଟା ଥିବ ଆପଣ ସେତେଟା ପ୍ରପର୍ଟି ଅଧିକାରୀ ହେବେ ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଯାହା ହାତରେ ଏମିତିଆ ଚିହ୍ନ ଦେଖିବେ, ସେ ସେତିକି ପ୍ରପର୍ଟିର ଅଧିକାରୀ ହେଇଥିବ। ତ ଦର୍ଶକ ବନ୍ଧୁ, ମୁଁ ମୋ ପ୍ରତ୍ୟେକ ଏପିସୋଡ ଆପଣମାନେ ଦେଖନ୍ତୁ, ଦେଖିଲା ପରେ ଆପଣ ମତାମତ ଦିଅନ୍ତୁ, ବୁଝିପାରିଲେ କି? ଆଉ ମୋର ଭିଡିଓ ଗୁଡା ସବୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମତେ କମେଣ୍ଟ ମାଧ୍ୟମରେ ଆପଣ ମତାମତ ଦିଅନ୍ତୁ, ହେଲା। ଯାହା ଆପଣମାନେ ଜାଣିବାକୁ ଚାହୁଁଛନ୍ତି, କୋଉଟା ମୁଁ ଆଲୋଚନାରେ ଛାଡି ଦଉଛି, କୋଉଟା କହୁନି, ସେ ବିଷୟରେ ଆପଣ କୁହନ୍ତୁ। ମୁଁ ନେକ୍ସଟ ଏପିସୋଡରେ ତାକୁ କ୍ଲାରିଫାଏ କରିବାକୁ ଚେଷ୍ଟା କରିବି।